ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଜଣେ ଅପା ଘରେ। ଆଉ ତାଙ୍କର ଆଜି ହେବ କ'ଣ?
ଜାଇବଡ଼ି।
ଜାଇବଡ଼ି ଅନୁକୂଳ, ଯେଉଁଟାକି ଆମେ ସମସ୍ତେ ଆସିଛୁ। ଆଉ ଏଇଠି ତାଙ୍କ ଛାତ ଉପରେ ଦେଖନ୍ତୁ କେତେ ବଢ଼ିଆ ହେଇଛି, ଆମେ ଦୋଳି ଖେଳୁଛୁ। ଆଉ ଏପଟେ ଆମର ପୂଜା ପାଇଁ ସବୁ ରେଡ଼ି ହେଇଗଲାଣି, ଚାଲନ୍ତୁ ଦେଖିବା।
ଆଜି ମୁଁ ଆସିଯାଇଛି ଜଣେ ଅପାଙ୍କ ଘରକୁ, ଆଉ ଆଜି ତାଙ୍କର ଏଠି ହେଉଛି ବାହାଘରର ପ୍ରଥମ ଶୁଭ କାର୍ଯ୍ୟ, ଯେଉଁଟାକି ଜାଇବଡ଼ି ଅନୁକୂଳ। ଆପଣମାନେ ତ ଜାଣିଥିବେ ସମସ୍ତେ ଏ କଥାଟି। ଆଉ ଆଜି ଆମେ ଆସିଛୁ ସମସ୍ତେ, ଆମର ମୋର ବଡ଼ ବଡ଼ ଅପାମାନେ ସମସ୍ତେ, ଆମ ଗ୍ରୁପ୍ର ସବୁ ମେମ୍ବରମାନେ ଆମେ ଆସିଛୁ ଏଠିକି ତାଙ୍କ ଘରେ ଆଜି ଗୋଟେ ଶୁଭ କାର୍ଯ୍ୟରେ ଯୋଗ ଦେବା ପାଇଁ। ଆଉ ଏଠି ତାଙ୍କର ଏଇ ସୁନ୍ଦର ଦୋଳିଟିକୁ ଦେଖି ଆମେ ଦୁଇ ଜଣ କିଛି କିଛି ସମୟ ଝୁଲିଗଲୁ। ଆଉ ଝୁଲିଗଲା ପରେ ତାଙ୍କର ଏଇ ଛାତର ସୁନ୍ଦର ଭ୍ୟୁଟା ମୁଁ ଆପଣଙ୍କୁ ଏଠି ଦେଖାଉଛି। ଏତେ ସୁନ୍ଦର ଗଛପତ୍ର ଲଗେଇଛନ୍ତି, ବହୁତ ସୁନ୍ଦର ଲାଗୁଥାଏ।
ଏଇନା ଆମର ନମିତା ଅପା ଆସିକି ପହଞ୍ଚିଗଲେ।
ତାପରେ ଏଠି ଆମର ସବୁ
ଆମ ହିରୋଇନ ଅପା।
ଆମ ହିରୋଇନ ଅପା ଦେଖୁନ, ସେଇଥିପାଇଁ ସିଏ ଖାଲି ଚିକ୍ ଚିକ୍ ହଉଛନ୍ତି ପୁରା।
ଚିକଚିକି ସେମିତି ହଉ, ଆଶୀର୍ବାଦ ଦେଇଥା, ସେମିତି ଚିକଚିକି ହଉଥାଏ।
ବୋହୂ ଆଣିବା।
ବୋହୂ ଆଣିବା ଯାକେ ହେଲା, ତାପରେ ପଛେ ଡ୍ୟାମେଜ ହେଲେ ଚଳିବ। ବୋହୂ ଦେଖୁ, ମୋ ଶାଶୁ ଡାଇଲି।
ଏଠି ଆମର ଜଣେ ପରେ ଜଣେ ଅପାମାନେ ସବୁ ଆସିଗଲେ, ଆଉ କିଛି ଜଳପାନର ବ୍ୟବସ୍ଥା କରି ଆମେ ଆମର ପୂଜାରେ ଲାଗିଗଲୁ। ଆପଣମାନେ ତ ଏହି ପୂଜା କଥା ସମସ୍ତେ ଜାଣିଥିବେ, ମୁଁ ବା କ'ଣ ଆପଣଙ୍କୁ ଅଧିକା କହିବି। ଆମ ଓଡ଼ିଆ ଘରର ପୂଜା ପାଠ ପରମ୍ପରା ଆମେ ମଧ୍ୟ ବଜାଇ ରଖିବା ଆମର ଦାୟିତ୍ୱ ନୁହଁ? କେତେ ସୁନ୍ଦର ନା ଆମର ଏଇ ପୂଜା ପାଠ, ଏ ପରମ୍ପରା ଆମର ସବୁ। ଏହି ପୂଜା ଯେତେବେଳଠୁ ହେଉଛି ନା ସାଙ୍ଗମାନେ, ଆକ୍ଚୁଆଲି ଆମେମାନେ ଯେତେବେଳେ ଆମ ଅତୀତ କଥା ମନେ ପକାଉ, ବହୁତ ଦୁଃଖ ଲାଗେ। କାହିଁକି ନା ଝିଅଟିର ଜନ୍ମ ସବୁବେଳେ କୁହନ୍ତି ପର ଘରକୁ, ଝିଅ ଜନ୍ମ ପର ଘରକୁ। ଆଉ ସତରେ ଆଜ୍ଞା, ଆମ ନାରୀ ଜନ୍ମଟା ବହୁତ ବିଚିତ୍ର। ଗୋଟିଏ ଘରେ ଆମେ ଜନ୍ମ ହଉ, ଗୋଟିଏ ବାପା ମା' ପାଖରେ ଲାଳନ ପାଳନ ହେଇକି ବଡ଼ ହେଇଥାଉ, କିନ୍ତୁ ଆମେ କେତେ କମ୍ ସମୟ ଭିତରେ ଆଉ ଗୋଟେ ନୂଆ ପରିବାରରେ ଯାଇ ନୂଆ ବାପା ମା', ନୂଆ ପୁଅ ସାଙ୍ଗରେ ଆମେ କେତେ ସୁନ୍ଦର ଭାବରେ ତାଙ୍କ ପରିବାର ସହିତ ଆଡ଼ଜଷ୍ଟ ହେଇଯାଉ। ଆମ ମନକୁ ବେଶୀ ସମୟ ଲାଗେନି ଏଇ ପରିବାରରୁ ଯାଇକି ଅନ୍ୟ ପରିବାରକୁ ନିଜର କରିବାକୁ, କାହିଁକି ନା ଭଗବାନ ଆମକୁ ସେମିତି ଗଢ଼ିଛନ୍ତି ନାରୀ ଜାତିକୁ। ନାରୀମାନଙ୍କ ମନ ହିଁ ସ୍ନେହ ପ୍ରେମରେ ଭରା। ସେମାନଙ୍କ ପାଖରେ ଏଇ ଛନ୍ଦ କପଟ ଘୃଣା ଏସବୁ ଶୋଭା ପାଏନି। ସେଇଥିପାଇଁ ତ ଆମେ କେତେ ସହଜରେ ଯାଇକି ଗୋଟିଏ ପରିବାରରୁ ଯାଇ ଅନ୍ୟ ପରିବାରରେ ନିଜର କରିଦେଉ ସମସ୍ତଙ୍କୁ। ଆଉ ସେଠି ସବୁ ସମ୍ପର୍କକୁ ବାନ୍ଧି ରଖିବା ହିଁ ଆମମାନଙ୍କର ପ୍ରଥମ କାମ ଥାଏ। କେଡ଼େ ବିଚିତ୍ର ନା ଏ ନାରୀ ଜନ୍ମ। ଆଉ ଏମିତି ଆମେ ଏଠି ଆସି ସବୁ ପୂଜା କରୁ। ପୂଜା କଲାବେଳେ ସେତେବେଳେ ତ ଆମେ ମୋର ମଧ୍ୟ ମୋ ଅତୀତ କଥା ମନେ ପଡ଼ୁଥାଏ ଯେ ସେହି ବାହାଘର ସମୟର କଥା। ସତରେ ମାନେ କେତେ କଷ୍ଟଦାୟକ ଏଇ ସମୟ ଆମ ପାଇଁ। ଆଉ ଖାସ୍ କରି ଏଇ ଜାଇବଡ଼ି ଅନୁକୂଳ ହେଲାଠୁ ବାହାଘର ଯାଏଁ ଗୋଟେ ଝିଅ ଆଉ ଗୋଟେ ମାଆର ମନ ସେତେବେଳେ ବହୁତ କଷ୍ଟ ପାଇଥାଏ। କାହିଁକି ନା ସେ ମା' ମନରେ ସିନା କିଛି କୁହେନି, ମା' ମଧ୍ୟ ମନେ ମନେ ଭାବେ ମୋ ଝିଅ ଆଜିଠୁ ପର ଘରକୁ ଚାଲିଯିବ, ତା ମନ ବି ଦୁଃଖ ହେଉଥାଏ। ଆଉ ଝିଅ ମଧ୍ୟ ତାର ଦୁଃଖକୁ ମନରେ ରଖି ମନେ ମନେ ଭାବେ, ମୁଁ ମୋ ମା' ବାପାକୁ ଛାଡ଼ି ଅନ୍ୟ ଘରେ ଯାଇକି ସଂସାର କେମିତି କରିବି। କିନ୍ତୁ ଆମମାନଙ୍କ ପାଖରେ କିଛି ବି କଷ୍ଟ ନଥାଏ। ଆମମାନେ ସବୁ ପରିସ୍ଥିତିରେ ସବୁ ପରିସ୍ଥିତିକୁ ସହଜ ଭାବରେ ଗ୍ରହଣ କରିବାକୁ ଆମ ପାଖରେ କ୍ଷମତା ଦେଇଛନ୍ତି ଭଗବାନ। ସେଥିପାଇଁ ତ ଦୁହିତା ଦୁଇ କୂଳକୁ ହିତା। ଆଉ ନାରୀ ଜନ୍ମ ପର ଘରକୁ ହେଲେ ମଧ୍ୟ ଆମେ ଦୁଇଟା ପରିବାରକୁ ନେଇକି ଚାଲୁ।
ହଉ ଫ୍ରେଣ୍ଡସ୍, ଆମର ତ ବର୍ତ୍ତମାନ ଏଠି ଏମିତି ହିଁ ପୂଜାପୂଜି ଚାଲିଛି। ବର୍ତ୍ତମାନ ଜାଇ ରଗଡ଼ା ହେଉଛି, ଆଉ ଜାଇ ରଗଡ଼ା ହେଲେ ବଡ଼ି ପରା ହେବ। ଏଇସବୁ ପୂଜା ଆମେ ଏମିତି ସେଲିବ୍ରେସନ୍ କରିଛୁ କିଛି ହସ ମଜା ଥଟ୍ଟା ଭିତରେ। ଆପଣମାନେ ଏଇ ଭିଡ଼ିଓଟି ଦେଖିକି ଏନ୍ଜୟ କରନ୍ତୁ। ରହୁଛି, ବାଏ ବାଏ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ମୋ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡସ୍। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ଆପଣମାନଙ୍କୁ ନିମନ୍ତ୍ରଣ ରହିଲା ବାହାଘରକୁ ଆସିବାକୁ, କାହିଁକି ନା ବର୍ତ୍ତମାନ ହେଲା ଜାଇ ବଡ଼ି ଅନୁକୂଳ, ଆଉ ତାପରେ ବାହାଘରକୁ ନିମନ୍ତ୍ରଣ ରହିଲା।
ଆରେ ହୁଳୁହୁଳି କାହାକୁ ଆସୁନି।
ପାଞ୍ଜି ଦେଖି କହିଛନ୍ତି ତ ନାହକ ପଡ଼ିଛି ରାଜ ଜଟକ। ଜଗନ୍ନାଥଙ୍କୁ ତ ଗୁଆ ନିମନ୍ତ୍ରଣ, ବନ୍ଧୁ ବାନ୍ଧବଙ୍କୁ ଡାକ। ଦାଣ୍ଡ ଦୁଆରେ ତ କଳସ ବସେଇ ସଜାଅ ତ ଆମ୍ବ ଡାଳ। ପକା ହୁଳହୁଳି ବଜାଅ ଗୋ ଶଙ୍ଖ, କର ଯାଇ ଅନୁକୂଳ। କୁଆଡ଼େ ଗଲ ଗୋ ମାଉସୀ ପିଉସୀ, କୁଆଡ଼େ ଗଲ ଗୋ ଖୁଡ଼ି? ସାତ ଅହ୍ୟ ମିଶି ଚକିକୁ ବୁଲାଅ, ବିରିକୁ ଦିଅ ରଗଡ଼ି। ବେଦୀ ଉପରେ ତ ଚିତାକୁ ପକେଇ ମଙ୍ଗନ ହାଣ୍ଡି ବସାଅ। କନିଆ ଦେହରେ ହଳଦୀ ଲଗେଇ ଶାଢ଼ୀ ଚୁଡ଼ିକୁ ପିନ୍ଧାଅ। ବର ଧରା ଯାଇ ବର ଆଣିଲାଣି ବାଣର ଶଣି ଦିଶଇ। କନିଆକୁ ଦିଅ ବାଡୁଅ ପାଣିରେ ବେଗି ବେଗି ଗାଧୋଇ। ବର ଆସିଗଲା ଦୁଆର ମୁହଁକୁ, କରି ଆଣ ବାଟ ବରଣୀ। ବରଯାତ୍ରୀଙ୍କୁ ଚନ୍ଦନ ପିନ୍ଧେଇ ଦିଅ ଆଣି ପିଢ଼ା ପାଣି। ଶୁଭ ଲଗ୍ନ ବେଳା ଯାଉଛି ତ ଗଡ଼ି, ଆଉ କର ନାହିଁ ଡେରି। ଯଥା ରାବଣସ୍ୟ ମନ୍ଦୋଦରୀ ଶ୍ଲୋକେ ଘରଟା ତ ଉଠୁ ପୁରୀ।
ସକାଳୁ ପିଜୁଳି ତୋଳିଲେ ନ ଦେଖିଥାନ୍ତା, ପିଜୁଳି ହେଇଥିଲା ଏଠି ଗୋଟେ ପିଜୁଳି। ଏ ବୋଉ ନେଇକି ଗଲା, ଫଟୋ ଉଠେଇଥା, ବୋଉ ନେଇକି ଗଲା।
ବର୍ତ୍ତମାନ ଫ୍ରେଣ୍ଡସ୍, ଆମର ପୂଜାପୂଜି ସବୁ ସରିଲା, ଆଉ ଏଠି ଆମେ ସବୁ ଭୋଗ ଖାଉଛୁ ସମସ୍ତେ। ଆଚ୍ଛା।
ଆଉ କଣ ତମେ ଅନ୍ୟ ଜିନିଷ ପକେଇ ଦିଅ। ବିରିଟା ବଡ଼ି ଆଣି କରିବନି।
ଏଇଟା ମୋର।
ବଡ଼ି ଖାଇବନି।
ହଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଆମେ ଏଇଠି ଏଣ୍ଡ କରୁଛୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛୁ, ବାଏ ବାଏ।